ବିଧାନସଭାରେ ଆଜି ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,39,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରାଜସ୍ୱ ଆୟ ହେଲା 1,15,266 କୋଟି ଟଙ୍କା। ଋଣ ଏବଂ ଅନ୍ୟ ସୂତ୍ରରୁ ବାକି 23,734 କୋଟି ଟଙ୍କା ଆଣିବେ ସରକାର। ତେବେ ରାଜ୍ୟର ଅଭିବୃଦ୍ଧି ହାର 8.5% ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଚଳିତ ବଜେଟ୍ରେ କୃଷିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କୃଷି ବଜେଟ୍ରେ ମୋଟ 20,714 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯେଉଁଥିରୁ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କ ପାଇଁ 5600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଫନି କ୍ଷତିଗ୍ରସ୍ତ ଅଞ୍ଚଳର ପୁନରୁଦ୍ଧାର ପାଇଁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ସେହିଭଳି ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 19,492 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ସମଗ୍ର ଶିକ୍ଷା ଅଭିଯାନ ପାଇଁ 2550 କୋଟି ରହିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 6,828 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1203 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଏହା ଅନ୍ତର୍ଗତ ଯୋଜନାରେ ମହିଳାଙ୍କୁ ମିଳୁଥିବା 7 ଲକ୍ଷ ଟଙ୍କାକୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ପାନୀୟ ଜଳଯୋଗାଣ ବିଭାଗ ପାଇଁ 5000 କୋଟି ଏବଂ ଏଥିପାଇଁ କରାଯାଇଥିବା ସହରାଞ୍ଚଳରେ 793 ପ୍ରୋଜେକ୍ଟ ପାଇଁ 703 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଲାଗି 4820 କୋଟି ଟଙ୍କାର ପ୍ରାବଧାନ ରହିଛି। ଏଥିରେ ଫନି ପ୍ରଭାବିତ ଅଞ୍ଚଳ ଲାଗି 5 ଲକ୍ଷ ବିଜୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କରାଯାଇଛି। ଜାଗା ମିଶନ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର, ଯେଉଁଥିରେ ଗରିବ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇ ଦେବେ ସରକାର।
ମାଧ୍ୟମରେ 10,000 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 2019-20 ଆର୍ଥିକ ବର୍ଷରେ 31 କୋଟି ଟଙ୍କା ବ୍ୟୟ କରାଯାଇଛି। ନିବେଶ କ୍ଷେତ୍ର ଯାନ୍ତ୍ରିକରଣ ଓ ସମ୍ପ୍ରସାରଣ। ଉତ୍ତମ ମାନର ଫସଲ ଅମଳ ପାଇଁ ବିହନ ଏକ ମୁଖ୍ୟ ଉପାଦାନ। ବିହନ ପ୍ରତିସ୍ଥାପନ ହାର ଏବଂ ବୈଷୟିକ ସହାୟତା ଅଧିକ କୃଷି ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଧାନ ଚାଷ କ୍ଷେତ୍ରରେ ଏହା ବୃଦ୍ଧି ପାଇ 35%ର ଆଦର୍ଶ ସ୍ତରରେ ପହଞ୍ଚି ପାରିଛି। ଓଡ଼ିଶା ବିହନ ନିଗମ ଓ ଓଡ଼ିଶା କୃଷି ଶିଳ୍ପ ନିଗମକୁ ବିହନ ସଂଗ୍ରହ ନିମିତ୍ତ ବିନା ସୁଧରେ ଋଣ ପ୍ରଦାନ ନିମନ୍ତେ ଏକ କର୍ପସ ପାଣ୍ଠି ସୃଷ୍ଟି କରାଯାଇଛି। ଓଡ଼ିଶା ବାଳିକା ପ୍ରୋତ୍ସାହନ ଯୋଜନା ଅଧୀନରେ।